ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତା ବଦଳିଗଲା। ଆଜିଠାରୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବଦଳି ଯାଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଅଙ୍ଗନବାଡ଼ି ଓ ହେଲ୍ପର ନିଯୁକ୍ତି ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଶିକ୍ଷାଗତ ଯୋଗ୍ୟତା ସହ ବୟସ ସୀମାରେ କରାଯାଇଛି ପରିବର୍ତ୍ତନ। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଓ ଏଜ୍ ଲିମିଟ୍ ବଦଳି ଯାଇଛି। ଏନେଇ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି। ଆପଣମାନେ ସବୁ ଜାଣିଛନ୍ତି, ପୂର୍ବରୁ ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଥିଲେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍ କରିଥିଲେ, ସେଇମାନେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମାରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆଗରୁ ଥିଲା ଦଶମ, ଏବେ ହେଲା ଯୁକ୍ତ ଦୁଇ। ମାନେ ବର୍ତ୍ତମାନ ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଯୁକ୍ତ ଦୁଇ ମାନେ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଆଗରୁ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ମେଟ୍ରିକ୍ ପାସ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ତା ସହିତ ବୟସ ସୀମା 18ରୁ 35 ବର୍ଷ ରଖାଯାଇଛି। ବର୍ତ୍ତମାନ minimum age limit, minimum age 18 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରଖାଯାଇଛି। ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ବର୍ତ୍ତମାନ ଠାରୁ ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 18ରୁ 35 ବର୍ଷ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।